ଦରକାର ଅଛି ଦୁର୍ଗା, କାହିଁକିନା ଆଜି ଯାଏଁ ପିଲାମାନଙ୍କୁ ତମେ ଯାହା ବି କହିଛ ସବୁ ଠିକ୍ କହିଛ। ଭୁଲ କହିଛି ମୁଁ, କାହିଁକିନା ଭୁଲ କୋଉଟା ଠିକ୍ କୋଉଟା ମୁଁ ଏଇଟା କେବେ ବି ବୁଝିନି, ତମକୁ କେବେ ବିଶ୍ୱାସ କରିନି।
ମୁଁ କିନ୍ତୁ ସେଥିପାଇଁ ତମକୁ କେବେ ବି ଦୋଷୀ ବୋଲି ଭାବିନି ଆଦିତ୍ୟ, କାହିଁକି ନା ମୁଁ ଜାଣିଛି ଦୁଇଟି ମଣିଷର ଭାବନା ଆଉ ଦୃଷ୍ଟିଭଙ୍ଗୀ ଅଲଗା। ସେଥିପାଇଁ ପିଲାମାନଙ୍କର ଲାଳନ ପାଳନକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। କେତେବେଳେ ମାର ଭୁଲ ଥାଏ ତ କେତେବେଳେ ବାପାର ଭୁଲ ଥାଏ, କିନ୍ତୁ ସେମାନଙ୍କର ଲକ୍ଷ୍ୟ ଗୋଟାଏ ଥାଏ, ପିଲାକୁ କେମିତି ଭଲ ମଣିଷ କରି ଗଢ଼ିବା। ସେଇଥିପାଇଁ ନିଜ ଭିତରେ କୌଣସି ଦୋଷକୁ ନ ଧରି ପିଲାଙ୍କ ପାଇଁ ଯୋଉଟା ବେଷ୍ଟ ସେଇଟା କରିବା ଉଚିତ।
ରାଇଟ୍, ତମେ ଏକଦମ ଠିକ୍ କହୁଛ, ହେଲେ କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ଆମେ କ'ଣ ସେମିତି କରିପାରିବା? ମାନେ ଆମ ଭିତରେ ସେମିତି ଅଣ୍ଡରଷ୍ଟାଣ୍ଡିଂ ରହିପାରିବ?
ଅଫକୋର୍ସ ରହିବ। ଏଥିରେ କ'ଣ ତମର କିଛି ସନ୍ଦେହ ଅଛି ଆଦିତ୍ୟ? ଯୋଉଠି ଅଣ୍ଡରଷ୍ଟାଣ୍ଡିଂ ନଥାଏ ସେଠି ଭଲ ପାଇବା ବି ନଥାଏ। ଆମ ଭିତରେ ଯେତେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ ନା କାହିଁକି, ଆମ ଭିତରେ ଯେମିତି ଭଲ ପାଇବା ଥିଲା ଏବେ ବି ଠିକ୍ ସେମିତି ଅଛି। ଆଜି ବି ମୁଁ ତମକୁ ଆଗ ଭଳିଆ ଭଲ ପାଉଛି ଆଉ ତମେ ମୋତେ। ଏକଥା କ'ଣ ମିଛ?
ଜାଣିଛ, ମୁଁ ତମକୁ ନିଜଠୁ ଅଧିକା ବିଶ୍ୱାସ କରେ।
ମୁଁ ବି ଆଦିତ୍ୟ।
I love you.
I love you too.
ମାମା, କ'ଣ ହେଇଛି? ସବୁ ଠିକ ଅଛି ତ?
ହଁ, ସବୁ ଠିକ୍ ଅଛି, କିନ୍ତୁ ମୋତେ କାହିଁ କିଛି ବି ଭଲ ଲାଗୁନି। ମୋତେ ଲାଗୁଛି ଯେମିତି ଖୁବ୍ ଶୀଘ୍ର କିଛି ଗୋଟେ ପ୍ରୋବ୍ଲେମ୍ ହେଇପାରେ।
ତମେ ତ ଆଜି କ'ଣ ବହୁତ ଖୁସି ଜଣାପଡ଼ୁଛ। ହଁ, ଟେନସନ୍ କିଛି ନାହିଁ? କଥା କ'ଣ?
ନାଇଁ ଖୁଡ଼େ, ମୁଁ
ରୁଦ୍ର, ତମେ ଭୁଲି ଯାଉଛ ବୋଧହୁଏ ତମକୁ ତମ ଲିସା ମାମା କ'ଣ କହିଥିଲେ। ଓ ଗିଫ୍ଟ, ଖୁସିର ଗିଫ୍ଟ ଯୋଉଟା ତମକୁ ତମ ଦୁର୍ଗା ମାମା ଆୟ ଦୁର୍ଗା ଦେଇଛନ୍ତି। ହଁ, ସେଇଥିପାଇଁ ତମେ ସବୁ କିଛି ଭୁଲି ଯାଉଛ।
ତମେ କ'ଣ ପାଇଁ ଏମିତି କହିଲ ମାମା?
ଯିଏ ଆମ ପରିବାର କ୍ଷତି କରିବାକୁ ଚାହୁଁଛି, ଯେକୌଣସି ବାଟରେ ହେଲେ ବି ସେ କ୍ଷତି କରିବ। ଆମେ ଦୁଇ ଜଣ ସିନା ରକ୍ଷା କବଚ ପିନ୍ଧିଛେ, କିନ୍ତୁ ଘରର ଅନ୍ୟମାନେ ତ ପିନ୍ଧି ନାହାନ୍ତି। ତାଙ୍କୁ ରକ୍ଷା କରିବ କିଏ? ରଜ ଉତ୍ସବ ଦିନ ବାବାଙ୍କ ଉପରେ ଯେଉଁ ବିପଦ ପଡ଼ିଥିଲା ସେ କଥାକୁ ମନେ ପକାଅ।
ମରିଗଲା, ମରିଗଲା, ବଞ୍ଚାଅ, ବଞ୍ଚାଅ, ପଡ଼ିଗଲା, ଆରେ ପଡ଼ିଗଲା, ଆରେ ଧର ତାକୁ, ପଡ଼ିଗଲା।
ମାମା, ସେଦିନ ସିନା ବାବା ଆମ ଆଖି ଆଗରେ ଥିଲେ ବୋଲି ତମେ ତାଙ୍କୁ ରକ୍ଷା କରିପାରିଲ, କିନ୍ତୁ ସବୁବେଳେ କ'ଣ ସେଟା ସମ୍ଭବ? ଯିଏ ରୁଦ୍ରକୁ ମନ୍ଦ ବୁଦ୍ଧି ଦେଉଛି, ତା ମାଧ୍ୟମରେ ଆମ ପରିବାର କ୍ଷତି କରିବାକୁ ଚାହୁଁଛି, ସେ ଆମ ଦୁଇ ଜଣଙ୍କର କ୍ଷତି ନ କରିପାରିଲେ ବି ସେ ରାଗ ବାବା କି ଘରର ଅନ୍ୟ କାହା ଉପରେ ନିଶ୍ଚୟ ସୁଝେଇପାରେ। ଘରେ ବି ସମସ୍ତେ ଜାଣିଛନ୍ତି ରୁଦ୍ର ଏସବୁ ନିଶ୍ଚୟ ଆଉ କାହା ବୁଦ୍ଧିରେ କରୁଛି, କିନ୍ତୁ ସେ କିଏ ସେ ବିଷୟରେ କେହି ବି ଜାଣିନାହାନ୍ତି। ଏସବୁ ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି ମାମା।
ଆମକୁ କିଛି ଗୋଟେ କରିବାକୁ ହବ। ଯେମିତି ହେଲେ ବି ଆମ ପରିବାରକୁ ଏ ବିପଦରୁ ରକ୍ଷା କରିବାକୁ ହବ।
ତାହେଲେ ଆମେ କ'ଣ କରିବା ଉଚିତ ବୋଲି ତମେ ଭାବୁଛ?
ଆପଣ ଏଇକା କହୁଛନ୍ତି ଖୁଡ଼ି, ଏମିତି କହିବାର ଅର୍ଥ କ'ଣ?
ରୁଦ୍ର, କୁଲ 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 କୁଲ, ଏକଦମ କୋଲ୍ଡ। ମୁଁ ତ ତମ ସହିତ ଜୋକ୍ କରୁଥିଲି। ଇନଫ୍ୟାକ୍ଟ ମୁଁ ତମକୁ ଗୋଟେ ପ୍ଲାନ୍ ବିଷୟରେ କହିବାକୁ ଆସିଛି। ପ୍ଲାନ୍?
ପ୍ଲାନ୍?
ୟେସ୍। ଏ ଘର ଲୋକ ସମସ୍ତେ ସ୍ତୁତିକୁ ମୁଣ୍ଡରେ ବସେଇଛନ୍ତି, ସମସ୍ତେ ଭଲ ପାଉଛନ୍ତି, ପାଉଛନ୍ତି କି ନାହିଁ? ତେଣୁକରି ଏବେ ଯଦି ସ୍ତୁତିକୁ ପାହାର ବାଜେ, ତାହେଲେ ଘର ଲୋକଙ୍କୁ ସମସ୍ତଙ୍କୁ କଷ୍ଟ ହେବ। ଆମ ଲକ୍ଷ୍ୟ ବି ତ ସେଇଆ ନା, ଏ ଘର ଲୋକଙ୍କୁ ଛଟପଟ କରିକି କଷ୍ଟ ଦେବା। ହଁ, ତେଣୁକରି ମୁଁ ଚାହୁଁଛି ତମେ ତମ ଶକ୍ତି ୟୁଜ୍ କରିକି ସ୍ତୁତିକୁ କିଛି କଷ୍ଟ ହେଲା ଭଳି କର।
ନା, ଲିସା ମାମା ମତେ ମନା କରିଛନ୍ତି। ତାଙ୍କ ଇଚ୍ଛା ବିରୋଧରେ ମୁଁ କିଛି ବି କରିବିନି।
କ'ଣ କରିବା ଉଚିତ ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଯାହା ହେଲେ ବି ଶୀଘ୍ର କିଛି ଗୋଟେ ଭାବିବାକୁ ହବ।
ତାହେଲେ ତ
ଚିନ୍ତା କରେନି ମାମା, ଶାସ୍ତ୍ରରେ ଅଛି କୁଟିଳ ପ୍ରକୃତି ଲୋକଙ୍କୁ ଉଚିତ ଶିକ୍ଷା ଦେବା ପାଇଁ କୂଟ ବୁଦ୍ଧି ପ୍ରୟୋଗ କରିବା ଦରକାର।
କିନ୍ତୁ କଥାଟା ଯଦି ଓଲଟା ହେଇଯାଏ, ଆମେ ଯଦି ତାକୁ ଧରିବାକୁ ଯାଇକି ନିଜେ ଧରା ପଡ଼ିଯାଆନ୍ତି, ତାହେଲେ ରାଗରେ ସେ ଆମର ବେଶୀ କ୍ଷତି କରିପାରେ, ବିଶେଷ କରିକି ତମର।
ଜମା ଚିନ୍ତା କରନି ମାମା, ମା ଦୁର୍ଗାଙ୍କ ରକ୍ଷା କବଚ ତମେ ପିନ୍ଧିଛ, ମୁଁ ବି ପିନ୍ଧିଛି, ତେଣୁ ଆମର କିଛି ବି ଅସୁବିଧା ହେବନି। ମା ଦୁର୍ଗା ଆମକୁ ରକ୍ଷା କରିବେ, ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି।
ରୁଦ୍ର, ମୁଁ ତମକୁ ତମ ଲିସା ମାମାଙ୍କ ଇଚ୍ଛା ବିରୁଦ୍ଧରେ ଯିବା ପାଇଁ କହୁନି, I swear. ମତେ ତ ଭୟ ଲାଗୁଛି ତମେ ଯଦି ସେ ସ୍ତୁତି ଆଉ ଦୁର୍ଗାର ମିଠା କଥାରେ ଭାସିଯିବ, ଆଉ ତାପରେ ତମ ଲିସା ମାମାଙ୍କ ପ୍ଲାନ୍ ମୋ ପ୍ଲାନ୍ ସବୁକିଛି ଚପଟ ହେଇଯିବ। ତେଣୁକରି ତମେ ଏମିତି ଚୁପଚାପ ବସି ରୁହନି, ତମେ କିଛି ନା କିଛି କର ପ୍ଲିଜ୍।
ନା, ମୁଁ ଯାହା ବି କରିବି ଲିସା ମାମା ଫେରିବା ପରେ।
ରୁଦ୍ର, ବହୁତ ଲେଟ୍ ହେଇଯିବ, ତମେ ଶୁଣ ମୋ କଥା ମାନ, ମୁଁ ଯାହା କହୁଛି ତମେ ସେଇଆ କର।
ନା, ତମେ ଯେତେ ଯାହା କହିଲେ ବି ମୁଁ ମୋ ଲିସା ମାମାଙ୍କ କଥାରୁ ଜମାରୁ ବି ବାହାରିବିନି।
ନା, ଏ ରୁଦ୍ରକୁ ରାଜି କରିବା ପାଇଁ ମୋତେ ଅନ୍ୟ କିଛି ଟ୍ରିକ୍ସ ଆପ୍ଲାଏ କରିବାକୁ ପଡ଼ିବ। ରୁଦ୍ର, ମୁଁ ତମ ଭଲ ପାଇଁ କହୁଛି। ଦେଖ, ତମେ ସ୍ତୁତିର କ୍ଷତି କରିବା ପାଇଁ ନିଜ ଶକ୍ତି ପ୍ରୟୋଗ କର, ଆଉ ଯଦି ତମ କହିବା ଅନୁସାରେ ସ୍ତୁତିର କିଛି ଶକ୍ତି ଥାଏ, ତାହେଲେ ସେ ନିଜକୁ ରକ୍ଷା କରିବା ପାଇଁ ତା ଶକ୍ତି ପ୍ରୟୋଗ କରିବ। ତାପରେ ମୁଁ ସେସବୁକୁ ଲୁଚେଇ ଗୋଟେ ଜାଗାରେ ଭିଡ଼ିଓ ରେକର୍ଡ଼ିଂ କରିବି। ତମେ ସେସବୁକୁ ନେଇକି ତମ ଲିସା ମାମାକୁ ଦେଖେଇବ, ତାପରେ ଯାଇକି ସେ ତମ ଉପରେ ବିଶ୍ୱାସ କରିବେ ତମ ଯାହା କହୁଥିଲ ଠିକ୍ ହିଁ କହୁଥିଲ। ଆଉ ତମେ ଯେମିତି ସ୍ପେଶାଲ, ସ୍ତୁତି ବି ସେମିତି ସ୍ପେଶାଲ, ତାଙ୍କୁ ସେସବୁ ଜଣା ପଡ଼ିଯିବ, ବୁଝିଲ?
ଠିକ୍ କହିଛନ୍ତି ଖୁଡ଼ି, ମୁଁ ରାଜି।
ଇଏ हुई ना बात।
ଇଏ ହ୍ୟାଲୋ ମା, ଆଜି ସେତିକି ଥାଉ, ଆଉ ପୁଣି କେତେବେଳେ କରିବା ହେଲା।
ଆରେ ଏବେ ତ ଏକ୍ସରସାଇଜ ଷ୍ଟାର୍ଟ ହେଲା, ଅତି କମରେ 20 ଥର।
20 ଥର? ମୋର ଜେଜେମା, ମୋତେ ବହୁତ ଶୋଷ ହେଲାଣି, ତୁ ଆଗ ଗିଲାସ ମୋତେ ପାଣି ଦେଇଦେ, ତାପରେ ଯାହା କରିବା କଥା କରିବା ହେଲା। ଓହୋ, ପାରି ହବନି। ଏଠି କେତେବେଳେ, ଏଠି କେତେବେଳେ ସେଠି। କ'ଣ ହେଲା? ଇଏ କ'ଣ ହେଲା? ମୋ ଦେହରେ ଯେମିତି ଗୋଟେ କରେଣ୍ଟ ମାଇଲା ଭଳିଆ ଲାଗିଲା। ଏମେ ଥାଉ ଥାଉ ଲୋ ମା, ଆମେ କାଲି କରିବା ହେଲା।
ଏ ଯେ 20 ଥର ହେଇନି ଜେଜେ।
ଓ ଓ।
ମୁଁ ଯାହା ବି କରିବି ଲୁଚିକି କରିବି, ସ୍ତୁତି ଯେମିତି ମୋତେ ନ ଦେଖେ।
କ'ଣ ବାବାଙ୍କର ଏକ୍ସରସାଇଜ ଚାଲିଛି ତାହେଲେ?
କହ ନାହିଁ ଲୋ ମା, କହ ନାହିଁ। ଚାଲିଛି ମାନେ ମୁଁ ତ ଭାବୁଛି ଚାଲିଥବ। କ'ଣ କହିବି, କ'ଣ କହିବି ଏ ଜିଦିଆ ଜେଜେମାକୁ, କହୁଛି ଆହୁରି 20 ଥର କରିବ।
ତେବେ ସେ କଥା ଆପଣ ଜାଣନ୍ତୁ କି ଆପଣଙ୍କ ନାତୁଣୀ, ମୋର ସେଥିରେ କିଛି ଯାଏସ ନାହିଁ। ଆପଣମାନେ ବୁଝାବୁଝି ହୁଅନ୍ତୁ।
ମୁଁ ମୋ ଶକ୍ତି ସାହାଯ୍ୟରେ ସ୍ତୁତିକୁ ଠେଲି ତଳେ ପକେଇଦେବି। ଯଦି ସେଥିରୁ ସେ ନିଜକୁ ରକ୍ଷା ନ କରିପାରେ, ତାହେଲେ ମୁଁ ଜାଣିବି ସ୍ତୁତିର କିଛି ଶକ୍ତି ନାହିଁ। ଏଥର ଛିଡ଼ା ହୁଅନ୍ତୁ।
କ'ଣ କହିଲୁ, କ'ଣ କହିଲୁ? ଆରେ ମୁଁ ପୁଣି ଠିଆ ହେବି? ଆରେ ତୁ ପାଗଳି ହେଇଗଲୁ ନା କ'ଣ କିଲୋ? ଦେଖେ ଦେଖେ ବୋଉ, ଦେଖେ ତୋ ଝିଅ କ'ଣ କହୁଛି ଦେଖେ। ମତେ କହୁଛି ମୁଁ କୁଆଡ଼େ ଛିଡ଼ା ହେବି। ଆରେ ଏତେ ଏକ୍ସରସାଇଜ କରି କରି ତୋ ମନ ଶାନ୍ତି ହେଲାନି ଯେ ପୁଣି ମତେ କହୁଛି ଠିଆ ହ।
ଆପଣଙ୍କୁ ଛିଡ଼ା ହବାକୁ ପଡ଼ିବ।
ଯା। ଆରେ ଆରେ ଇଏ କ'ଣ? ମୁଁ କ'ଣ ସତରେ ଠିଆ ହେଇଗଲି? ହଁ, ମୁଁ ତ ସତରେ ଠିଆ ହେଇଛି। ଆରେ ଆରେ ଦେଖିବା ଆସ। ଆରେ ଆରେ କିଏ କୁଆଡ଼େ ଗଲ? ଏଇ ମେସୁଟି, ଦୀପିକା, ନିଶା, ରୁଦ୍ର, ଆରେ ଦେଖିବ ଦେଖିବ ଆସ। ଆରେ ମୁଁ ଠିଆ ହେଇଗଲି ବୋଉ, ଏଇ ମୁଁ ଠିଆ ହେଇଗଲି। ଆରେ କିଏ କୋଉଠି ଅଛ? ଏ ରୁଦ୍ର, ଏ ନିଶା, ଏଇ ଦେଖ ଦେଖ, ମୁଁ ଠିଆ ହେଇଗଲି, ମୁଁ ଠିଆ ହେଇଗଲି, ମୁଁ ସତରେ ଠିଆ ହେଇଛି ମା, ମୁଁ ସତରେ ଠିଆ ହେଇଛି।
ମୁଁ ତ ସତରେ ବିଶ୍ୱାସ କରିପାରୁନି, ମତେ ଲାଗୁଛି ଯେମିତି ମୁଁ ସ୍ୱପ୍ନ ଦେଖୁଛି।
ନିଶା ଆଉ ରୁଦ୍ର ଭିତରେ କ'ଣ ଚାଲିଛି ମୋତେ ଜାଣିବାକୁ ହବ। ମୁଁ ଯାଇ ଦେଖେ।
ଦୁର୍ଗା, ତୁ ଅସମ୍ଭବ କଥାକୁ ସମ୍ଭବ କରୁ ସେ କଥା ମୁଁ ଜାଣିଥିଲି, ହେଲେ ଆଜି ଦେଖିଲି ତୋ ଝିଅ ବି ତୋଠାରୁ କମ୍ ନୁହଁ।
କ'ଣ ହେଲା ରୁଦ୍ର? ହଁ, ତମ ଶକ୍ତି କାମ କଲାନି? ଏତେ ସବୁ ହେଲା ପରେ ବି ସ୍ତୁତିକୁ ତମେ ହରେଇ ପାରିଲନି?
ସେଟା ତ ମୁଁ ବି ବୁଝିପାରୁନି।
ରୁଦ୍ର, ଖାଲି ସେତିକି ନୁହେଁ, ଏତେ ବର୍ଷ ଧରି ତମ ଜେଜେ ପଙ୍ଗୁ ହେଇ ପଡ଼ିଲା ପରେ ବି ତମ ଜେଜେ ଠିକ୍ ହେଇପାରିଲେ କେମିତି?
ଏସବୁ ମୁଁ ବି କହିପାରିବିନି। କ'ଣ ଯାହା ହେଲା କିଛି ଭଲ ହେଲାନି? ଜେଜେଙ୍କୁ କାହାର ବି ସାହାଯ୍ୟ ନେବାକୁ ପଡ଼ିବନି। ହ୍ୱିଲ୍ ଚେୟାର ସାରା ଜୀବନ ତାଙ୍କୁ ଆଉ ବସିବାକୁ ପଡ଼ିବନି। ସେ ନିଜ ଗୋଡ଼ରେ ଆଣିକି ନିଜେ ଚାଲିବେ।
ମାଇ ଗଡ୍, ଇଏ ତ କ'ଣ ତାଙ୍କ ପକ୍ଷରେ ହେଇ କଥା କହିବା ଆରମ୍ଭ କଲାଣି। କୁହନ୍ତିନି ରକ୍ତ ରକ୍ତକୁ ଟାଣେ, ଆଉ ଏ ରୁଦ୍ର ଦେହରେ ତ ସିଂଦେଓ ପରିବାର ରକ୍ତ ରହିଛି ନା, ତେଣୁକରି ସେ ସେଇ ପରିବାର ଲୋକଙ୍କ ଆଡ଼କୁ ଟାଣି ହେବା ସ୍ୱାଭାବିକ କଥା। ୟା କଥାବାର୍ତ୍ତାରେ ବି ସେଇଆ ଜଣାପଡ଼ୁଛି ନା।
ଏଇଟା ମୋ ପାଇଁ କି ଲିସା ପାଇଁ ଶୁଭ ସଂକେତ ଜମା ବି ନୁହେଁ। ଏ ପରିବାରରୁ ରୁଦ୍ରକୁ ଦୂରେଇ ରଖିବା ପାଇଁ ମୋତେ ଅନ୍ୟ କିଛି ଗେମ୍ ଖେଳିବାକୁ ହବ।
କ'ଣ ଭାବୁଛନ୍ତି ଖୁଡ଼ି?
ତମରି କଥା। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ତମ ଲିସା ମାମାକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ ନା ସେ ଦୁର୍ଗାକୁ? ହଁ,
ଲିସା ମାମାଙ୍କୁ। ଏଥିରେ କ'ଣ ଆପଣଙ୍କର ସନ୍ଦେହ ଅଛି?
ତମେ ଜାଣିଛ, ତମ ଜେଜେ ନା ସେ ଦୁର୍ଗା ପକ୍ଷରେ ସବୁବେଳେ ପାଇଁ ସେ ଦୁର୍ଗାକୁ ସପୋର୍ଟ କରନ୍ତି, ତମ ଲିସା ମାମାକୁ ନୁହେଁ। ରୁଦ୍ର, ମୋ ମନକୁ ଆଉ ଗୋଟେ କଥା ଆସୁଛି। ତମ ଜେଜେ ତ କେବେ ଭଲ ହେଇପାରିବା କଥା ନୁହେଁ। ସେ ସ୍ତୁତି ତା ଶକ୍ତି ପ୍ରୟୋଗ କରିକି ତମ ଜେଜେକୁ ଆଉ ଭଲ କରିଦେଇନି ତ? ଆଉ ଦେଖୁନ, ତମ ଶକ୍ତି ବି କାମ କଲାନି। ସେଇଥିପାଇଁ ସ୍ତୁତିର ଶକ୍ତି ଆଗରେ ତମ ଶକ୍ତି ଫେଲ୍ ମାରିଗଲା।
ନା, ସ୍ତୁତି ମୋତେ କେବେ ବି ହରେଇ ପାରିବନି। ସେଟା ଖାଲି କଥାରେ ନ କହି ପରୀକ୍ଷା କରି ଦେଖାଅ। ସତରେ ସ୍ତୁତିର କିଛି ଶକ୍ତି ଅଛି କି ନାହିଁ ଜଣା ପଡ଼ିଯିବ। ମୋ ପାଇଁ ନହେଲେ ନାହିଁ, ଲିସା ମାମାଙ୍କ ପାଇଁ ଏତିକି ତମକୁ ନିଶ୍ଚୟ କରିବାକୁ ପଡ଼ିବ।
ଏବେ ତ ମୋତେ ତମ ପରୀକ୍ଷା ନେବାକୁ ହବ ଆଉ ଜାଣିବାକୁ ହବ ଯେ ତମେ କାହାକୁ ଭଲ ପାଉଛ। ତମେ ତମ ଲିସା ମାମାକୁ ଭଲ ପାଉଛ ନା ସେ ଦୁର୍ଗାକୁ?
ଏକଥା ଆପଣ କହୁଛନ୍ତି ଖୁଡ଼ି? ମୁଁ ଏକଥା ବିଶ୍ୱାସ କରିପାରୁନି। ମୁଁ ମୋ ଲିସା ମାମାକୁ କେତେ ଭଲ ପାଏ ସେଇଟା କ'ଣ ଆପଣ ଜାଣିନାହାନ୍ତି?
ତାହେଲେ ରୁଦ୍ର, ମୁଁ ତମକୁ ଯାହା କହୁଛି ତମକୁ ସେଇଆ କରିବାକୁ ହବ। ଯଦି ତମେ ଚାହୁଁଛ ତମ ଲିସା ମାମା ଦୁର୍ଗା ପାଖରେ ହାରି ନ ଯାଆନ୍ତୁ ବୋଲି, ତମକୁ ଜାଣିବାକୁ ହବ ତମ ଶକ୍ତି ଆଜି କାହିଁକି କାମ କଲାନି। ସେ ସ୍ତୁତି ପାଖରେ ତମ ଶକ୍ତି କାହିଁକି ଆଜି କିଛି କାମ ଦେଲାନି, ସେଟା ଜାଣ ରୁଦ୍ର।
ସ୍ତୁତି, ଏପର୍ଯ୍ୟନ୍ତ କିନ୍ତୁ ଆମ କାମ ସରିନି। ବାବା ଠିଆ ହେଲେ ସେଇଟା ବଡ଼ କଥା ନୁହଁ, ବାବା କେମିତି ତାଙ୍କ ନିଜ ଗୋଡ଼ରେ ଚାଲିବେ ସେଇଟା ଆମକୁ ଦେଖିବାକୁ ହବ। ବାବା, ଆପଣ ବସିଲେ? ବସନ୍ତୁ।
ବସିବି।
ଆଜ୍ଞା।
ଦୁର୍ଗା, ଭାଇ ଠିଆ ହେଲେଣି ଯେତେବେଳେ ଚାଲିବେ ନିଶ୍ଚିନ୍ତ, ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ।
ହଁ, ବଡ଼ବାପା ଠିଆ ହେଇପାରୁଛନ୍ତି, ସେଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଏଣୁ ତେଣୁ କଥା ଚିନ୍ତା ନ କରି ଏବେ ଆମେ ଖୁସି ମନାଇବା ଦରକାର।
ଦୀପିକା, ତୁ ଏକଦମ ଠିକ୍ କହିଛୁ। ମୁଁ ଯାଉଛି ଭାଇଙ୍କୁ ତାଙ୍କ ରୁମ୍ରେ ଛାଡ଼ୁଛି, ସେ ଟିକେ ରେଷ୍ଟ ନିଅନ୍ତୁ। ତୁ ଗଲୁ ଲସି ବନେଇ ଦେ, ଆଜି ଆମେ ସମସ୍ତେ ମିଶିକିରି ଲସି ପିଇବା।
ବାବାଙ୍କୁ ଯେଉଁ ଭୁଲ ମେଡ଼ିସିନ ଦିଆଯାଉଥିଲା ସେ କାମ ତ ରାଗିଣୀ କରିନାହାନ୍ତି, ତେଣୁ ମୋର ସନ୍ଦେହ ନିଶାଙ୍କ ଉପରକୁ ହିଁ ଯାଉଛି।
ହଁ, ନିଶା ଖୁଡ଼ି ରାଗିଣୀ ଆଣ୍ଟିଙ୍କୁ ଦୋଷ ଦେଉଥିଲେ, ତାଙ୍କୁ ଘରୁ ବାହାର କରିଦେବା ଉଚିତ ବୋଲି ସେ କହୁଥିଲେ। ହେଇପାରେ ତମ ସନ୍ଦେହ ଠିକ୍।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ନେଇ ଆସିବି। ବାବା, ବାବା ରୁହନ୍ତୁ, ପଡ଼ିଯିବେ ବାବା।